ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ। ଦୁର୍ଗାପୁର କାଣ୍ଡକୁ ନେଇ ଅସ୍ଥିର ବେଙ୍ଗାଲୁରୁ ଓଡ଼ିଶା ପିଲାଙ୍କ ସୁରକ୍ଷା ଦାବିରେ ମେଡିକାଲ କଲେଜ ଆଗରେ ଅଭିଭାବକଙ୍କର ହଙ୍ଗାମା। ପୀଡ଼ିତାଙ୍କୁ ଭେଟିଲେ ୱେଷ୍ଟବେଙ୍ଗଲ ରାଜ୍ୟପାଳ ଏବଂ ଓଡ଼ିଶା ମହିଳା କମିଶନ। ଜଷ୍ଟିଫାଏ ନୁହେଁ ଜଷ୍ଟିସ୍ କହି ଦିଦିଙ୍କୁ ବାଂଶୁରୀଙ୍କ ନିଶାନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରାମ ପରେ ଟ୍ରମ୍ପଙ୍କ ପ୍ରଥମ ଇସ୍ରାଏଲ ଗସ୍ତ। ପାର୍ଲାମେଣ୍ଟରେ ଉଦ୍ବୋଧନ ଦେଲେ ମାର୍କିନ ରାଷ୍ଟ୍ରପତି। 8ଟି ଯୁଦ୍ଧ ରୋକିଥିବା ପୁଣି ଦାବି ଦୋହରାଇଲେ। ତେଣେ ଚୁକ୍ତି ମୁତାବକ 20 ପଣବନ୍ଦୀଙ୍କୁ ହସ୍ତାନ୍ତର କରିସାରିଲେଣି ହମାସ। ଅର୍ଥନୀତିରେ 3 ଜଣଙ୍କୁ ନୋବେଲ। ଆମେରିକୀୟ ଅର୍ଥନୀତି ବିଶେଷଜ୍ଞ ଜୋଏଲ ମୋକିର, ଫ୍ରାନ୍ସର ଫିଲିପ୍ ଅଘିଓନ ଏବଂ କାନାଡାର ପିଟର ହୱେଟଙ୍କୁ ମିଳିଲା ବିଶ୍ୱର ସର୍ବୋଚ୍ଚ ପୁରସ୍କାର। ଇକୋନୋମିକାଲ ଗ୍ରୋଥ ବ୍ୟାଖ୍ୟା ପାଇଁ ବେଶ୍ ଖ୍ୟାତ ଜୋଏଲ ମୋକିର। ଆଉ ଖସି ପାରିବେନି ଏସ୍ଆଇ ପରୀକ୍ଷା ଜାଲିଆତି କିଙ୍ଗପିନ୍। ଫେରାର ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି ନାଁରେ ଜାରି ହେଲା ଲୁକଆଉଟ୍ ସର୍କୁଲାର। 10 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। କିଙ୍ଗପିନ୍ ଶଙ୍କରକୁ ଧରି କେଳେଙ୍କାରୀ ସିଣ୍ଡିକେଟ୍ ପର୍ଦ୍ଦାଫାଶ ଲକ୍ଷ୍ୟରେ କ୍ରାଇମବ୍ରାଞ୍ଚ। ଛଡ଼େଇନେଲା ବିଜେପି, ପ୍ରାର୍ଥୀ ପାଉନି ବିଜେଡି। ଜୟ ଢୋଲକିଆ ଝଟକା ପରେ ନୂଆ ମୁହଁ ବାଛିବାକୁ ନୂଆପଡ଼ାରେ କୋର କମିଟି ଝାଳନାଳ। ସଂସଦୀୟ କମିଟିର ଯୋଦ୍ଧା ଘୋଷଣାକୁ ପଦ୍ମଦଳର ଅପେକ୍ଷା। ତେଣେ ଘର ଘର ବୁଲିଲେଣି କଂଗ୍ରେସ କ୍ୟାଣ୍ଡିଡେଟ୍। ଦିୱାଲି ଘଡ଼ିରେ ସୁନା ଭଳି ଡବଲ ସ୍ପିଡ୍ରେ ବଢୁଛି ରୂପା ଦର। ଆଜି କିଲୋ ପ୍ରତି ସର୍ବକାଳୀନ ରେକର୍ଡ 1,80,000 ପାର। ସପ୍ତାହେ ଭିତରେ ବଢ଼ିଲାଣି 22,000। ଟ୍ରେଣ୍ଡ ଜାରି ରହିଲେ ସୁନା ଭରି 1.5 ଲକ୍ଷ ଓ ରୂପା କିଲୋ ଟପିପାରେ 2 ଲକ୍ଷ ଟଙ୍କା। ଏବଂ ସିଙ୍ଗଲ ହ୍ୟାଣ୍ଡରେ ସାଲ୍ୟୁଟ୍। ଅପରେସନ ସିନ୍ଦୁର ବେଳେ ଡାହାଣ ହାତ ହରାଇଥିବା ଗରୁଡ଼ କମାଣ୍ଡୋ କର୍ପୋରାଲ ବରୁଣ କୁମାରଙ୍କୁ ବାୟୁସେନା ପଦକ। ମେଡାଲ ନେବା ବେଳେ ଗୋଟିଏ ହାତରେ ସାଲ୍ୟୁଟ୍ ମାରିଲେ। ଅଦମ୍ୟ ସାହସିକତା ସହ ଗଡ଼ାଇଥିଲେ ଆତଙ୍କବାଦୀଙ୍କ ମୁଣ୍ଡ। ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାକୁ ନେଇ ସବୁଠି ଚିନ୍ତା। ଛାତ୍ରୀଙ୍କ ସହ କ୍ରମାଗତ ଘଟୁଥିବା ଜଘନ୍ୟ ଅପରାଧକୁ ନେଇ କମ୍ପିଛି ଦୁର୍ଗାପୁର। ମମତା ସରକାର ବିରୋଧରେ ଗର୍ଜିଛନ୍ତି ପଶ୍ଚିମବଙ୍ଗ ଜନତା। ଆଉ ଏଭଳି ସ୍ଥିତିରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ସମ୍ବେଦନଶୀଳ ମାମଲାରେ ରାତିରେ ଝିଅଙ୍କୁ ନ ବାହାରିବା ନେଇ ମମତାଙ୍କ ମନ୍ତବ୍ୟ ବିରୋଧରେ ତୀବ୍ର ହୋଇଛି ପ୍ରତିବାଦ। ଜଷ୍ଟିଫାଏ ନୁହେଁ, ପୀଡ଼ିତାଙ୍କୁ ଜଷ୍ଟିସ୍ ଦାବି ସହ ବିଜେପି ନିଶାନା କରିଥିବା ବେଳେ ଦୁର୍ଗାପୁରରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା। ଅପରପକ୍ଷେ ଏହି ମାମଲାରେ ଆଜି ଜଣଙ୍କୁ ମିଶାଇ ମୋଟ 5 ଜଣଙ୍କୁ ଦୁର୍ଗାପୁର ପୋଲିସ ଗିରଫ କରିଛି।
It has no value. We immediate withdraw this type of.
ଜଣଙ୍କ ପରେ ଜଣେ ଛାତ୍ରୀଙ୍କ ଦେହରେ ବୋଳାଯାଉଥିବା କଳଙ୍କ ବିରୋଧରେ ପ୍ରତିବାଦ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ବିରୋଧରେ ଅଭିଭାବକଙ୍କ ବିଷୋଦ୍ଗାର। ଦୁର୍ଗାପୁର ଆଇକ୍ୟୁ ମେଡିକାଲ କଲେଜ ଆଗରେ ନ୍ୟାୟ ପାଇଁ ନାରାବାଜି, ପ୍ରତିଷ୍ଠାନର ଘରେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ। କାରଣ ପିଲାଙ୍କ ସୁରକ୍ଷାକୁ ନେଇ ଉପୁଜିଛି ଆଶଙ୍କା, ଭୟଭୀତ ଅନ୍ୟ ପିଲାଙ୍କ ବାପା ମା। ଏହି ଆନ୍ଦୋଳନରେ ଓଡ଼ିଆ ଏବଂ ପଶ୍ଚିମବଙ୍ଗ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସହ ଅନ୍ୟ ରାଜ୍ୟର ଅଭିଭାବକ ବି ଅଛନ୍ତି। ସମସ୍ତଙ୍କ ଦାବି କଲେଜ ପ୍ରିନ୍ସିପାଲକୁ ଭେଟିବାକୁ ଦିଆଯାଉ। ଏହି ଉତ୍ତେଜନା ପରେ ଏବେ ଆଇକ୍ୟୁ ମେଡିକାଲ କଡ଼ା ସୁରକ୍ଷା ବଳରେ। ତାହାରି ଭିତରେ ଅପରାହ୍ନରେ ରାଜ୍ୟପାଳ ସିଭି ଆନନ୍ଦ ବୋଷ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ମେଡିକାଲ ଭିତରକୁ ଯିବା ସମୟରେ ପୁଣି ଉପୁଜିଥିଲା ଧସ୍ତାଧସ୍ତି ପରିସ୍ଥିତି।
মহিলা মুখ্যমন্ত্রী হয়ে যদি আমাদের মহিলাদের কোনো সিকিউরিটি নেই, এটা কোনো কথার কথা বলেন? সবাই আতঙ্কতে আছি আমরা। এটা কি হচ্ছে? রোজকার ঘটনা হয়ে গেছে এটা একটা।
That all the entire society stands together and says stop, or we will make it stop. We will do everything to give justice to the family.
ଏସବୁ ଭିତରେ ଏଯାଏଁ 5 ଜହ୍ଲାଦକୁ ଗିରଫ କରିଛି ଦୁର୍ଗାପୁର ପୋଲିସ। ପଞ୍ଚମ ଅଭିଯୁକ୍ତର ନାଁ ଶେଖ ସୈଫିକ ଉଲ୍। ପୂର୍ବରୁ ଗିରଫ ହୋଇଛନ୍ତି 4 ଜଣ। ସେମାନଙ୍କ ମଧ୍ୟରୁ ଶେଖ ସୈଫିକ ସହ ଅନ୍ୟ 3 ଜଣଙ୍କୁ 10 ଦିନିଆ ଏବଂ ଅନ୍ୟ 2 ଜଣଙ୍କୁ 9 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଉଗାରୁଛି ଦୁର୍ଗାପୁର ପୋଲିସ। ଏହି 2 ଜଣଙ୍କ ମଧ୍ୟରେ ନାସିରୁଦ୍ଦିନ ହେଉଛି ମୁଖ୍ୟ ଅଭିଯୁକ୍ତ। ଆଶଙ୍କା କରାଯାଉଛି ଆଉ ବି ଦୁର୍ବୃତ୍ତ ଅଛନ୍ତି। ତେଣୁ ପୀଡ଼ିତାଙ୍କୁ ଏବଂ ତାଙ୍କ ପରିବାରକୁ ଦୁର୍ଗାପୁରରେ ଭେଟିବା ସହ ପୋଲିସ ତଦନ୍ତର ଗତି ଏବଂ ପୀଡ଼ିତାଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ନେତୃତ୍ୱରେ ଯାଇଥିବା ମହିଳା କମିଶନଙ୍କ ଟିମ୍।
ଟ୍ରାଏଲ୍ ପାଇଁ ଫାଷ୍ଟ କୋର୍ଟ, ସ୍ପେଶାଲ କୋର୍ଟକୁ ପଠାଇବାର ବ୍ୟବସ୍ଥା କରିଛନ୍ତି କି ନାହିଁ, ସାଇଣ୍ଟିଫିକ୍ ଟିମ୍ ଆସିଛି କି ନାହିଁ, ୟାକୁ ମଧ୍ୟ ବୁଝିବା ସହିତ ଯେଉଁ ରିପୋର୍ଟ ଆଣିକି ଆମ ରେକମେଣ୍ଡକୁ ସେଠି କରିକି ଆମ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦେବୁ।
ଏହି ଘଟଣାକୁ ବିତିଗଲାଣି 3 ଦିନ। ଦୁର୍ଗାପୁର ମେଡିକାଲର ଚାରିକାନ୍ଥ ଭିତରେ ଚିକିତ୍ସାଧୀନ ଓଡ଼ିଆ ଡାକ୍ତରୀ ଛାତ୍ରୀ କେମିତି ଅଛନ୍ତି ବିଧିବଦ୍ଧ ଭାବେ ସରକାରୀ ସୂଚନା ଦିଆଯାଉନାହିଁ। ଏପରିକି ପୀଡ଼ିତାଙ୍କ ବାପାଙ୍କୁ ମଧ୍ୟ ଭେଟିବାକୁ ଦିଆଯାଉନଥିବା ନେଇ ଏକ ପ୍ରେସମିଟ୍ରେ ଅଭିଯୋଗ କରିଛି ବିଜେପି। ଓଡ଼ିଶା ରାଜ୍ୟ ବିଜେପି ସମ୍ପାଦିକା ସିପ୍ରା ବାଜପେୟୀ କହିଛନ୍ତି, ପୀଡ଼ିତାଙ୍କ ମାନସିକ ସ୍ଥିତି ଭଲ ନାହିଁ, ଅଳ୍ପ ଅଳ୍ପ କଥା ହେଉଛନ୍ତି। ଏସବୁ ଭିତରେ ବିଳମ୍ବିତ ରାତିରେ ଛାତ୍ରୀଙ୍କୁ କ୍ୟାମ୍ପସରୁ ବାହାରିବାକୁ ବାରଣ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇ ଘେରିଛି ବିଜେପି। ସାଂସଦ ବାଂଶୁରୀ ସ୍ୱରାଜ ସିଧା ନିଶାନା କରି କହିଛନ୍ତି, ମମତାଙ୍କ ଶାସନରେ ଚାଲିଥିବା ଅରାଜକତାର ଏହା ପ୍ରମାଣ। ରେପ୍କୁ ଜଷ୍ଟିଫାଏ କରିବା ବନ୍ଦ କରି ଜଷ୍ଟିସ୍ ଦିଅନ୍ତୁ। ସେପଟେ ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ଏକ୍ସରେ କହିଛନ୍ତି, ପୀଡ଼ିତା ବିଳମ୍ବିତ ରାତିରେ ନୁହେଁ ବରଂ ରାତି 8:30ରେ କ୍ୟାମ୍ପସରୁ ବାହାରକୁ ଯାଇଥିଲେ, ଯେଉଁ ସମୟରେ କୌଣସି କଟକଣା ନଥାଏ। ମମତା ଭୁଲ ତଥ୍ୟ ଦେଇ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଏହାର ଜବାବ ରଖିଛି ଟିଏମସି।
महिलाओं को निकलना नहीं चाहिए।
ବାପା ମାଆଙ୍କୁ ଭେଟିଲି, ଝିଅକୁ ବି ଦେଖା କରିଛି। ଝିଅ ସାଙ୍ଗରେ ଏତେ କଥା ହେଇପାରିନି, କାହିଁକିନା ସେ ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛି, ଭଲ ବି ସ୍ଥିତିର ନାହିଁ। ବାପା ମାଆଙ୍କ ସାଙ୍ଗରେ କିଛି ସମୟ ବସିକି କଥା ହେଲି। ମାନସିକ ସ୍ଥିତି ବାପା ମାଆଙ୍କର ଠିକ୍ ନାହିଁ। ସରକାର ଆଦେରୁ ଯିଏ ଭିକ୍ଟିମ୍ ଅଛି ତା ସାଙ୍ଗରେ ସହାନୁଭୂତି ରଖିକି ତା ପାଇଁ ସବୁ ଜିନିଷ ସହଯୋଗ କରିବା ଦରକାର। ସେ ଜିନିଷଟି ଦେଖିବାକୁ ମିଳୁନି।
वो ये कहती हैं कि महिलाओं को देर रात बाहर जाना नहीं चाहिए। ममता बनर्जी को अनुरोध करना चाहूंगी कि रेप को जस्टिफाई करना बंद करें और उस बच्ची को जस्टिस की तरफ बढ़ें।
ऑनरेबल सीएम ममता बनर्जी ये कभी नहीं कहा कि रात में महिलाओं को निकलना नहीं चाहिए। ये डिस्टॉर्ट कर रहा है भाजपा वालों। रात 11 में बाहर निकलना है तो माँ पूछेगी किधर जा रहे हो। ये तो एक सिस्टम है।
ଦୁର୍ଗାପୁରରୁ ପାର୍ଥପଲ ଏବଂ କ୍ୟାମେରା ପର୍ସନ ଅବିନାଶଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରାମ ପରେ ଇସ୍ରାଏଲରେ ଡୋନାଲ୍ଡ ଟ୍ରମ୍ପ। ହମାସ ଯୁଦ୍ଧ ବନ୍ଦ ପରେ ପ୍ରଥମ ଥର ଇସ୍ରାଏଲରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି। ଇସ୍ରାଏଲ ପାର୍ଲାମେଣ୍ଟକୁ ସମ୍ବୋଧିତ କରି ପୁଣି ଥରେ 8 ମାସରେ 8ଟି ବଡ଼ ଯୁଦ୍ଧ ରୋକିଥିବା ଦାବି ଦୋହରାଇଛନ୍ତି ଟ୍ରମ୍ପ। କହିଛନ୍ତି, ଯୁଦ୍ଧ ରୋକିବା ଏବଂ ଶାନ୍ତି ସ୍ଥାପନ କରିବାରେ ସେ ଏକ୍ସପର୍ଟ, ଆଉ ଏଭଳି କରିବା ତାଙ୍କ ପାଇଁ ସମ୍ମାନର କଥା। ନିଜର ଅନେକ ଗୁଣଗାନ କରି ବାହାବା ସାଉଣ୍ଟିବା ସହ ଟ୍ରମ୍ପ କହିଛନ୍ତି, ଅଷ୍ଟମ ଯୁଦ୍ଧ ଭାବରେ ହମାସ ଇସ୍ରାଏଲ ଯୁଦ୍ଧକୁ ରୋକିଛି। ଏହା ଇସ୍ରାଏଲ ଏବଂ ମଧ୍ୟପ୍ରାଚ୍ୟ ପାଇଁ ସ୍ୱର୍ଣ୍ଣିମ ଯୁଗ। କେବଳ ଯୁଦ୍ଧ ଶେଷ ହୋଇନି, ଏହା ଆତଙ୍କବାଦର ଏକ ଯୁଗର ଅନ୍ତ ହୋଇଛି। ଏଥିସହିତ ଇରାନ ସହ ମିତ୍ରତା ଏବଂ ସହଯୋଗର ଦ୍ୱାର ସର୍ବଦା ଖୋଲା ରହିବ ବୋଲି ସେ କହିଛନ୍ତି। ସେହିପରି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧରେ ମଧ୍ୟସ୍ଥତା କରିବା ନେଇ ଇଚ୍ଛା ପ୍ରକାଶ କରିଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତାରେ ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ହୋଇଛି। ଚୁକ୍ତି ଅନୁସାରେ ଗାଜାରେ ହମାସ ଦ୍ୱାରା ପଣବନ୍ଦୀ 20 ଜଣଙ୍କୁ ମୁକ୍ତ କରାଯାଇଥିବା ବେଳେ ଇସ୍ରାଏଲ ପକ୍ଷରୁ 1968 ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କରାଯାଇଛି।
This week's ceasefire, we've achieved the most challenging breakthrough of them all. The most challenging breakthrough maybe ever. I mean, I've never seen anything like it. I've been involved in a lot of success. I have never seen anything like what's going on today all over the world. People are dancing in the streets, not just in Israel. They're dancing in the streets of countries that would have never danced in the street about what's happening today. They're dancing in those streets.
Operation ସିନ୍ଦୁର ବେଳେ ଗୋଟିଏ ହାତ ହରାଇଥିଲେ, କିନ୍ତୁ ମନୋବଳ ଭାଙ୍ଗି ନଥିଲା କି ସାହସ ବି କମି ନଥିଲା। ଗୋଟିଏ ହାତରେ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଥିଲେ। ନିଜ ଟିମ୍ର ସୁରକ୍ଷା ଢାଲ ହୋଇ ଠିଆ ହୋଇ ରହିଥିଲେ ଭାରତୀୟ ସେନାର ଗରୁଡ଼ କମାଣ୍ଡୋ କର୍ପୋରାଲ ବରୁଣ କୁମାର। ଏହି ବୀରତ୍ୱ ପାଇଁ ତାଙ୍କୁ ବାୟୁସେନା ପଦକ ପ୍ରଦାନ କରାଯାଇଛି। ଆଉ ପଦକ ପ୍ରଦାନ ବେଳେ ଗୋଟିଏ ହାତରେ ସଲାମ କରିବା ସହ ଦେଶ ମାତୃକାର ସେବା ପ୍ରତି ଦେଖାଇଥିଲେ ସମର୍ପିତ ମନୋଭାବ। ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି କର୍ପୋରାଲ ବରୁଣ କୁମାର।
ମୁହଁରେ ଗର୍ବର ହସ, ଛାତିରେ ବୀରତ୍ୱର ମେଡାଲ ଆଉ ଶରୀରରେ ଶତ ସିଂହର ବଳ। ବାୟୁସେନାର ପୋଷାକ ପିନ୍ଧି ବୀର ଠାଣିରେ ଆସି ସେ ମାରୁଛନ୍ତି ସାଲ୍ୟୁଟ୍। ଆଉ ଶତ୍ରୁର ଆକ୍ରମଣ ସମୟରେ ସେ ଦେଖାଇଥିବା ଅଟଳ ସାହସିକତା ପାଇଁ ତାଙ୍କୁ ମିଳିଛି ବାୟୁସେନା ପଦକ। ଭେଟନ୍ତୁ କର୍ପୋରାଲ ବରୁଣ କୁମାରଙ୍କୁ। ଭାରତୀୟ ବାୟୁସେନାର ସେ ଏପରି ଏକ ଯୋଦ୍ଧା, ଯିଏ ଅପରେସନ ସିନ୍ଦୁର ସମୟରେ ନିଜ ଡାହାଣ ହାତ ହରାଇଥିଲେ। ଗୋଟିଏ ହାତ ନଥାଇ ମଧ୍ୟ ଦେଶକୁ ରକ୍ଷା କରିବାର ସଂକଳ୍ପ ତାଙ୍କର ଭାଙ୍ଗି ନଥିଲା। ସେ ଦମ୍ଭର ସହ ଲଢ଼ି ଚାଲିଲେ। ଆଉ ଏହି ସାହସିକତା ପାଇଁ ତାଙ୍କୁ 8 ଅକ୍ଟୋବର 2025 ଗାଜିଆବାଦର ହିଣ୍ଡନ ବାୟୁସେନା ଘାଟିରେ ଭାରତୀୟ ବାୟୁସେନାର 93ତମ ବାର୍ଷିକ ଉତ୍ସବ ଅବସରରେ ବାୟୁବୀର ପଦକ ପ୍ରଦାନ କରାଯାଇଥିଲା। ବାୟୁସେନା ମୁଖ୍ୟଙ୍କ ସମ୍ମୁଖରେ ଛିଡ଼ା ହୋଇ ବରୁଣ ବାମ ହାତରେ ମାରିଥିବା ସାଲ୍ୟୁଟ୍ରେ ତାଙ୍କର ସାହସ ଓ ଦୃଢ଼ତା ସ୍ପଷ୍ଟ ଭାବେ ନଜର ଆସୁଥିଲା। କେରଳର ଆଲାପୁଝାର ବାସିନ୍ଦା ବରୁଣ 2013ରେ ଭାରତୀୟ ବାୟୁସେନାରେ ଡାକ୍ତରୀ ସହାୟକ ଭାବରେ ଯୋଗ ଦେଇଥିଲେ। 2 ବର୍ଷରୁ ଅଧିକ ସମୟ ପାଇଁ ସେ ଉଧମପୁର ଏୟାରବେସ୍ର ଷ୍ଟେସନରେ ଜରୁରୀକାଳୀନ ଚିକିତ୍ସା ପ୍ରଦାନ କରୁଥିଲେ। ତେବେ 10 ମେ 2025 ଅପରେସନ ସିନ୍ଦୁର ସମୟରେ ଏକ ପାକିସ୍ତାନୀ କ୍ଷେପଣାସ୍ତ୍ର ଉଧମପୁର ଏୟାରବେସ୍ ଉପରେ ଆକ୍ରମଣ କରିଥିଲା। ସେହି ସମୟରେ ବରୁଣ ଡ୍ୟୁଟିରେ ଥିଲେ ଆଉ ଏହି ଆକ୍ରମଣରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କର ଡାହାଣ ହାତ କଟି ଯାଇଥିଲା ଏବଂ ତାଙ୍କୁ ଅନେକ ଆଘାତ ଲାଗିଥିଲା। ବରୁଣଙ୍କୁ ତୁରନ୍ତ ଉଧମପୁରର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ 35 ଦିନ ଆଇସିୟୁରେ ରହିଥିଲେ। ସୁସ୍ଥ ହେବା ପରେ ବରୁଣଙ୍କୁ ପୁନେର ଆର୍ଟିଫିସିଆଲ ଲିମ୍ବ ସେଣ୍ଟର ବା ଏଏଲ୍ସିକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଶରୀରରେ ବାୟୋନିକ୍ସ ଏବଂ କସ୍ମେଟିକ୍ କୃତ୍ରିମ ହାତ ଲଗାଯାଇଥିଲା। ଆଉ ବରୁଣ ସେଠାରେ ତାଙ୍କ ବାମ ହାତ ସାହାଯ୍ୟରେ ଦୈନନ୍ଦିନ କାର୍ଯ୍ୟ କରିବା ଶିଖିଥିଲେ। ଏହି କଠିନ ସମୟରେ ତାଙ୍କ ପତ୍ନୀ ଅଞ୍ଜୁ ଏବଂ ସାନ ପୁଅ ବିହାନ ତାଙ୍କ ସାହସକୁ ଆହୁରି ଦୃଢ଼ କରିଥିଲେ। ଅଞ୍ଜୁଙ୍କୁ ବରୁଣ ସବୁବେଳେ କହୁଥିଲେ, ଦୁଃଖ କାହିଁକି କରିବି, ଦେଶପ୍ରେମ ଦେଖାଇବା ପାଇଁ ଏବେ ବି ମୋର ଗୋଟିଏ ହାତ ଅଛି, ଯାହା ଦେଶ ସେବା ପାଇଁ ତାଙ୍କର ସଂକଳ୍ପବଦ୍ଧତାକୁ ଦର୍ଶାଉଛି। ବାୟୁସେନା ଦିବସ ସମୟରେ ପୂର୍ଣ୍ଣ ୟୁନିଫର୍ମ ଏବଂ ପଦକ ପିନ୍ଧି ନିଜ ବାମ ହାତରେ ପ୍ରଥମ ଥର ସଲାମ କରିଥିଲେ ବରୁଣ, ଯାହା ଏକ ସାଧାରଣ ସାଲ୍ୟୁଟ୍ ନଥିଲା, ବରଂ ତାଙ୍କର ସାହସ, ଶୃଙ୍ଖଳା ଏବଂ ସେବା ପ୍ରତି ଅଟଳ ସମର୍ପଣର ପ୍ରତୀକ ହୋଇଗଲା। ଆଉ ସମଗ୍ର ଭାରତୀୟ ବାୟୁସେନା ସମ୍ପ୍ରଦାୟ ପାଇଁ ଗର୍ବ ଏବଂ ପ୍ରେରଣାର ଉତ୍ସ ପାଲଟିଗଲେ corporal Varun Kumar. Bureau report, OTV.
ଅର୍ଥନୀତି ବିଜ୍ଞାନରେ ଘୋଷଣା ହେଲା ନୋବେଲ। ତିନି ବିଶିଷ୍ଟ ଅର୍ଥନୀତିଜ୍ଞଙ୍କୁ ଏବର୍ଷ ନୋବେଲ ମିଳିଛି। ଆମେରିକାର ଦୁଇ ଅର୍ଥଶାସ୍ତ୍ରୀ ଜୋଏଲ ମୋକିର, ପିଟର ହାଇୱିଟ୍ଙ୍କ ସମେତ ବ୍ରିଟେନର ଫିଲିପ୍ ଆଘିଆନଙ୍କୁ ମିଳିତ ଭାବରେ ବର୍ଷ 2025 ପାଇଁ ନୋବେଲ ପ୍ରଦାନ କରାଯିବ। ଅର୍ଥନୈତିକ ଅଭିବୃଦ୍ଧି ବ୍ୟାଖ୍ୟା ପାଇଁ ଜୋଏଲ ମୋକିର ମନୋନୀତ ହୋଇଥିବା ବେଳେ ସୃଜନଶୀଳତାରେ ନିରନ୍ତର ଅଭିବୃଦ୍ଧିର ତତ୍ତ୍ୱ ପାଇଁ ଫିଲିପ୍ ପିଟରଙ୍କୁ ନୋବେଲ ନେଇ ଘୋଷଣା କରିଛି Royal Swedish Academy of Sciences. ତେବେ ଜୋଏଲ ମୋକିର ଆମେରିକାର ଇଭାଷ୍ଟନ ସ୍ଥିତ ନର୍ଥ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରୁଥିବା ବେଳେ ପିଟର ହାଇୱିଟ୍ ଆମେରିକାର ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରୁଛନ୍ତି। ସେହିପରି ବ୍ରିଟେନର London School of Economics and Political ସାଇନ୍ସର ଅଧ୍ୟାପନା କରୁଛନ୍ତି ଫିଲିପ୍ ଆଘିୟନ। ପୋଲିସ ଏସ୍ଆଇ ଚାକିରି ମହାଘୋଟାଲାରେ ଫେରାର ଅଭିଯୁକ୍ତଙ୍କୁ ଆଉ ନାହିଁ ନିସ୍ତାର। ଯେଉଁଠି ଥିଲେ ବି ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। କିଙ୍ଗପିନ୍ କୁହାଯାଉଥିବା ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ଏବଂ ସହଯୋଗୀ ମୁନା ମହାନ୍ତିର ଏଯାଏଁ ଟେର୍ ମିଳୁନଥିବାରୁ ଉଭୟଙ୍କ ବିରୋଧରେ ଜାରି ହୋଇଛି ଲୁକ୍ଆଉଟ୍ ସର୍କୁଲାର। ତା ସହ ଶଙ୍କର ଏବଂ ମୁନା ସମେତ 10 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବି ଫ୍ରିଜ୍ କରାଯାଇଛି। କ୍ରାଇମବ୍ରାଞ୍ଚ ପଞ୍ଝାକୁ କିଙ୍ଗପିନ୍ ଶଙ୍କର ଆସିଲେ ହିଁ ଏସ୍ଆଇ ପରୀକ୍ଷା ଦୁର୍ନୀତିର ପେଡ଼ି ଖୋଲିବ।
କେଉଁଠି ଲୁଚିଛନ୍ତି ଏସ୍ଆଇ ପରୀକ୍ଷା ଘୋଟାଲାର କିଙ୍ଗପିନ୍? କାହା ଛତ୍ରଛାୟାରେ ଆତ୍ମଗୋପନ କରିଛନ୍ତି ଅଭିଯୁକ୍ତ? ରାଜ୍ୟ ଭିତରେ ଅଛନ୍ତି ନା ବାହାରକୁ ଖସି ପଳାଇଛନ୍ତି? ଯେଉଁଠି ଲୁଚିଥିଲେ ବି ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। ଦେଶ ବାହାରକୁ ଛୁ ମାରିବାକୁ ଫନ୍ଦି କରୁଥିଲେ ସେମାନଙ୍କ ବାଟ ବନ୍ଦ। କାରଣ ଫେରାର ଅଭିଯୁକ୍ତଙ୍କ ବିରୋଧରେ ଜାରି ହେଲା ଲୁକ୍ଆଉଟ୍ ସର୍କୁଲାର।
ଯିଏ ତାର ମୁଖିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ସେ ଯୋଉଠି ବି ଥିବେ, ଯୋଉ ରାଜ୍ୟରେ ଥିବେ, ପୃଥିବୀର ଯୋଉ ଜାଗାରେ ଥିବେ, ପାତାଳରେ ଥିଲେ ମଧ୍ୟ ବାହାର କରିକିରି ତାଙ୍କୁ ଅଣାଯିବ ଏବଂ ଜେଲ ଭିତରେ ଭର୍ତ୍ତି କରାଯିବ।
ଏସ୍ଆଇ ପରୀକ୍ଷା ସ୍କାମର ଦୋଷୀଙ୍କୁ ପାତାଳରୁ ଖୋଜି ବାହାର କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏବେ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଏବଂ ସହଯୋଗୀ ମୁନ୍ନା ମହାନ୍ତିଙ୍କ କୌଣସି ଟେର୍ ପାଇପାରୁନି ତଦନ୍ତକାରୀ ଟିମ୍। ଫେରାର ଅଭିଯୁକ୍ତ ଯେମିତି ବାହାରକୁ ଖସି ନ ଯିବେ, ସେଥିପାଇଁ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। ଅର୍ଥାତ୍ ଅଭିଯୁକ୍ତ ଆଉ ଦେଶ ଛାଡ଼ି ଯାଇପାରିବେ ନାହିଁ। ଲୁକ୍ଆଉଟ୍ ସର୍କୁଲାର ଆଧାରରେ ସବୁ ବିମାନ ବନ୍ଦରକୁ ସେମାନଙ୍କ ବାବଦରେ ତଥ୍ୟ ଦେଇଛି କ୍ରାଇମବ୍ରାଞ୍ଚ। ଖାଲି ସେତିକି ନୁହେଁ, ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ ହୋଇଛି। ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତିଙ୍କ ସମେତ 10 ଜଣଙ୍କ ଆକାଉଣ୍ଟକୁ ଅଚଳ କରିଛି ତଦନ୍ତକାରୀ ସଂସ୍ଥା। ଅଭିଯୁକ୍ତଙ୍କୁ ଧରିବାକୁ 4ଟି ସ୍ପେଶାଲ ଟିମ୍ ଝାଡ଼ଖଣ୍ଡ ଏବଂ ବିହାରରେ ଘନ ଘନ ରେଡ୍ ବି ଜାରି ରଖିଥିବା ଜଣାପଡ଼ିଛି।
ପୋଲିସ ଏସ୍ଆଇ ଜବ୍ ସ୍କାମକୁ ନେଇ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ଫେରାର ଥିବା ଦଲାଲଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛି ତଦନ୍ତକାରୀ ସଂସ୍ଥା। ଆକାଉଣ୍ଟ ଫ୍ରିଜ୍ ହେଇଛି ଏବଂ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ପାଖାପାଖି 10 ଦଲାଲଙ୍କ ବିରୋଧରେ ଏଭଳି କିଛି ଆକ୍ସନ ନେଇଛି କ୍ରାଇମବ୍ରାଞ୍ଚ।
ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲାରେ ଏପର୍ଯ୍ୟନ୍ତ 119 ଜଣ ବନ୍ଧା ହେଲେଣି, ଯାହାଙ୍କ ଭିତରେ ଅଛନ୍ତି 5 ଦଲାଲ। ପୁରା ଘଟଣାର କିଙ୍ଗପିନ୍ ପନସଫ୍ଟ ମାଲିକ ଶଙ୍କର ପୃଷ୍ଟି ଧରାପଡ଼ିଲେ ପରୀକ୍ଷା କେଳଙ୍କାରୀ ସିଣ୍ଡିକେଟ୍ ଖୋଲିବ। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗରୁ ତଦନ୍ତକୁ ଜୋରଦାର କରିଥିବା ବେଳେ ଫୋକସ୍ରେ ରହିଛି ମୁଖ୍ୟତଃ 3ରୁ 4ଟି ଦିଗ। ଚାକିରି କେଳଙ୍କାରୀରେ ଅଭିଯୁକ୍ତଙ୍କର କିଭଳି ଥିଲା ସମ୍ପୃକ୍ତି, କିଏ ଥିଲେ ସେମାନଙ୍କ ବସ୍, କାହା ଛତ୍ରଛାୟା ତଳେ ଏବଂ କେବେଠାରୁ ଚାଲୁଥିଲା ପୋଲିସ ଏସ୍ଆଇ ଚାକିରି କେଳଙ୍କାରୀ, କେଉଁ ସରକାରୀ ବାବୁଙ୍କ ସମ୍ପୃକ୍ତି ରହିଛି କି, ଚାକିରି କାରବାରରେ କେତେ ଟଙ୍କାର କାରବାର ହୋଇଛି, କେଉଁ ବାଟରେ ଆସୁଥିଲା ଏବଂ କାହା ପାଖକୁ ଯାଉଥିଲା ଟଙ୍କା, ଏମିତି ତମାମ ପ୍ରଶ୍ନବାଚୀ ଭିତରେ ପରୀକ୍ଷା ମହାଦୁର୍ନୀତିର ପର୍ଦ୍ଦାଫାଶ କରିବା କ୍ରାଇମବ୍ରାଞ୍ଚ ଆଗରେ ବଡ଼ ଚ୍ୟାଲେଞ୍ଜ।
କଣ୍ଟିନ୍ୟୁଅସଲି ଆବସ୍କଣ୍ଡ କରୁଛି ଜଣେ ଲୋକ, କିନ୍ତୁ ତାକୁ ବାହାର କରିବା ଦରକାର। ସେତେବେଳେ ସେ ପ୍ରପର୍ଟି ଆଟାଚମେଣ୍ଟ କରିବେ, ପବ୍ଲିକ ନୋଟିସ୍ କରିବେ, ତାପରେ ଆଟାଚମେଣ୍ଟ କରିବେ। ଆଟାଚମେଣ୍ଟ କରିଦେଲା ପରେ ଯେତେବେଳେ ସମ୍ପତ୍ତିଟାକୁ ଜବତ କରାଯିବ, ସେତେବେଳେ ଲୋକଟା ପୁଣି ଯେଉଁଠି ଥିବ ବାଧ୍ୟ ହେଇକିରି ଆସିପାରେ। ଏଇଟା ଗୋଟେ ହେଉଛି ପ୍ରକ୍ରିୟା।
ଚାକିରି ଦୁର୍ନୀତିର ଖିଅ ଖୋଜା ଚାଲିଥିବା ବେଳେ ଶଙ୍କର ପୃଷ୍ଟି ଲିଙ୍କରେ ବିଭିନ୍ନ ସ୍ଥାନରେ ପଞ୍ଝା ବି ମାରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ରଘୁନାଥପୁରରେ ଗୋଟିଏ ପରୀକ୍ଷା ସେଣ୍ଟରକୁ ସିଲ୍ କରାଯାଇଛି। ସେହିପରି ବାଣିକ କୋଚିଂ ସେଣ୍ଟରରେ ରେଡ୍ ସହ 3 ଜଣ କର୍ମଚାରୀଙ୍କୁ ମାରାଥନ ଜେରା ବି କରିସାରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚନ୍ଦନ ପାଇକରାୟ ଏବଂ କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ବର୍ଷରୁ ହବିଷ୍ୟାଳିଙ୍କ ପାଇଁ ହେବ ଡିଜିଟାଲ ପଞ୍ଜୀକରଣ ବ୍ୟବସ୍ଥା, ଯେଉଁଥିରେ ହବିଷ୍ୟାଳିଙ୍କ ପାଇଁ ଚିକିତ୍ସା ଏବଂ ଜରୁରୀ ସେବା ଉପଲବ୍ଧ ରହିବ। ଆଜି ପୁରୀ ଗସ୍ତରେ ଯାଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ତ୍ତିକ ସୋମବାର ଅବସରରେ ସିଏମ୍ ପୁରୀ ବୃନ୍ଦାବତୀ ନିବାସରେ ହବିଷ୍ୟାଳିମାନଙ୍କ ସହ କଥା ହୋଇ ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହ ଆଶୀର୍ବାଦ ନେଇଥିଲେ। ଆସନ୍ତା ଅଁଳା ନବମୀରେ ହବିଷ୍ୟାଳିଙ୍କ ପାଇଁ ଶ୍ରୀ ରାଧାପାଦ ଦର୍ଶନ ନେଇ ଆଲୋଚନା ଜାରି ରହିଥିବା ଏବଂ ନୀତି ବିଭ୍ରାଟ ନ କରି କାମ କରିବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟଠାରେ ଆୟୋଜିତ ଜାତୀୟ ଶିକ୍ଷାନୀତି 2020 ସନ୍ଦର୍ଭରେ ଯୋଗ ଦେଇଥିଲେ। ଭାରତୀୟ ଜ୍ଞାନ ପରମ୍ପରା ସମ୍ପର୍କିତ ଆଲୋଚନା ଚକ୍ରରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଜାତୀୟ ଶିକ୍ଷାନୀତି 2020 ହେଉଛି ଏକବିଂଶ ଶତାବ୍ଦୀର ପ୍ରଥମ ଶିକ୍ଷାନୀତି, ଯାହା ଆମ ଦେଶର ବିକାଶମୂଳକ ଆବଶ୍ୟକତାକୁ ସମାଧାନ କରିବାର ଲକ୍ଷ୍ୟ ରଖିଛି। ଏହା ଭାରତକୁ ଜ୍ଞାନର ବିଶ୍ୱ ଶକ୍ତିରେ ପରିଣତ କରିବ।
ଚଳିତ ବର୍ଷ 3 କୋଟି 30 ଲକ୍ଷ ଟଙ୍କାରୁ ଅଧିକ ଅର୍ଥର ବ୍ୟବସ୍ଥା କରାଯାଇଛି, ଯାହାକି ଗତ ବର୍ଷ ତୁଳନାରେ 70 ଲକ୍ଷ ଅଧିକ। ମା ମାନେ ଯେପରି ଭଲରେ ବ୍ରତ ପାଳନ କରିବେ ଏବଂ ଠିକ୍ ସମୟରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଆଉ ସେଥିପାଇଁ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି।
ସମସ୍ତ ଅଛି ନ୍ୟୁଜ ଆଟ୍ 9 ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।